କଥାରେ ଅଛି, ପ୍ରେମର କୌଣସି ସୀମା ନଥାଏ। ହେଲେ ଯେତେବେଳେ ସେହି ପ୍ରେମ ଧର୍ମର ବାଡ଼ ଡେଇଁଯାଏ, ସେତେବେଳେ କ'ଣ ହୁଏ? ଆଉ ଆଇନ ସେଠି କ'ଣ କରେ? ଚାଲନ୍ତୁ, ଆଜି ଆମେ ଭାରତରେ ଆନ୍ତର୍ଧର୍ମୀୟ ବିବାହର ସେହି ଜଟିଳ ଦୁନିଆ ଭିତରକୁ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା।
କେବେ ଭାବିଛନ୍ତି, ଯଦି ଜୀବନସାଥୀ ବାଛିଲା ବେଳେ ପ୍ରେମ ଆଉ ପରମ୍ପରା ଏ ଦୁଇଟା ଭିତରୁ ଗୋଟେକୁ ବାଛିବାକୁ ପଡ଼େ, ତାହେଲେ କ'ଣ ହବ? ଏଟା ଖାଲି ଗୋଟେ ପ୍ରଶ୍ନ ନୁହେଁ, ଜାଣିଛନ୍ତି, ଭାରତରେ ହଜାର ହଜାର ଯୋଡ଼ି ପାଇଁ ଏହା ଏକଦମ କଠୋର ବାସ୍ତବତା।
ତେବେ ଆସନ୍ତୁ ଆମର ଆଲୋଚନା ଆରମ୍ଭ କରିବା। ଆମେ ଦେଖିବା କେମିତି ପ୍ରେମ ଧର୍ମର ସୀମା ପାର କରୁଛି। ଆଉ ଏଇଠି ହିଁ ଆଧୁନିକ ଭାରତରେ ବ୍ୟକ୍ତିଗତ ପସନ୍ଦ ଆଉ ଆମର ପୁରୁଣା ପରମ୍ପରା ମୁହାଁମୁହିଁ ହେଉଛନ୍ତି।
ଆଚ୍ଛା, ଆମେ ଯେଉଁ ଅନ୍ତର୍ଧର୍ମୀୟ ବିବାହ କଥା କହୁଛେ, ତାର ଅର୍ଥଟା ପ୍ରକୃତରେ କ'ଣ? ଦେଖନ୍ତୁ, ଏକଦମ ସରଳ ଭାଷାରେ କହିଲେ, ଯେତେବେଳେ ଦୁଇ ଜଣ ସାବାଳକ, ଯେଉଁମାନେ ଅଲଗା ଅଲଗା ଧର୍ମର, ନିଜ ଇଚ୍ଛାରେ ଆଉ ପରସ୍ପରର ସହମତିରେ ଏକାଠି ହୁଅନ୍ତି ବା ବିବାହ କରନ୍ତି, ତାକୁ ହିଁ ଅନ୍ତର୍ଧର୍ମୀୟ ବିବାହ କୁହାଯାଏ।
ମାନେ କାଗଜପତ୍ରରେ ତ ଏହା ଏକ ଆଇନଗତ ଅଧିକାର, କିନ୍ତୁ ବାସ୍ତବ ଦୁନିଆରେ ଏଇଟା ଗୋଟେ ସଂଘର୍ଷ। ପରିବାର ସହ, ସମାଜ ସହ, ପୂରା ବ୍ୟବସ୍ଥା ସହ ଲଢ଼େ। ତେଣୁ ଆଇନ ଯାହା କହୁଛି ଆଉ ସମାଜ ଯାହା କରୁଛି, ଏ ଦୁଇଟା ଭିତରେ ଯେଉଁ ବଡ଼ ଫାଙ୍କଟା ରହିଛି, ସେଇଟା ହିଁ ଆମ ଆଲୋଚନାର ମୂଳ କଥା।
ଠିକ୍ ଅଛି, ଏବେ ଆସନ୍ତୁ ଆଇନ କଥା ଦେଖିବା। କେମିତି ଆଇନ ଗୋଟେ ଦୁଇଧାରିଆ ଖଣ୍ଡା ଭଳି କାମ କରୁଛି। ଗୋଟେ ପଟେ ସୁରକ୍ଷା ଦେଉଛି ତ ଆର ପଟେ ବାଧା ବି ତିଆରି କରୁଛି। ଚାଲନ୍ତୁ ଭାରତର ଏଇ ଜଟିଳ ବୈବାହିକ ଆଇନ ଭିତରେ ଟିକେ ପଶିବା।
ଏ ସବୁର ମୂଳଦୁଆ ହେଉଛି ଆମ ଭାରତୀୟ ସମ୍ବିଧାନ। ଆଉ ସମ୍ବିଧାନର ଆର୍ଟିକଲ 21, ସେ କ'ଣ କହେ? ସେ କେବଳ ବଞ୍ଚିବାର ଅଧିକାର କଥା କହେନି, ବରଂ ବ୍ୟକ୍ତିଗତ ସ୍ୱାଧୀନତା କଥା ବି କହେ। ଆଉ ଏ ବ୍ୟକ୍ତିଗତ ସ୍ୱାଧୀନତା ଭିତରେ ହିଁ ନିଜ ପସନ୍ଦର ଜୀବନସାଥୀ ବାଛିବାର ଅଧିକାର ବି ରହିଛି।
ତେବେ ସମ୍ବିଧାନରେ ଥିବା ଏହି ଅଧିକାରକୁ କାମରେ ଲଗେଇବା ପାଇଁ ଗୋଟେ ଆଇନ ଅଛି। ସେଇଟା ହେଉଛି 1954 ମସିହାର ସ୍ପେଶାଲ ମ୍ୟାରେଜ୍ ଆକ୍ଟ ବା ସ୍ୱତନ୍ତ୍ର ବିବାହ ଅଧିନିୟମ। ଏଇଟା ହେଉଛି ଏକ ଧର୍ମନିରପେକ୍ଷ ଆଇନ। ଏହାର ସବୁଠୁ ବଡ଼ କଥା ହେଲା, ଏହା ଯେକୌଣସି ଦୁଇଜଣ ଭାରତୀୟଙ୍କୁ ଧର୍ମ ପରିବର୍ତ୍ତନ ନ କରି ବିବାହ କରିବାକୁ ଅନୁମତି ଦିଏ।
ହେଲେ କାହାଣୀର ଟ୍ୱିଷ୍ଟ ଏଇଠି ଆସେ। ଗୋଟେ ପଟେ ଅଛି ସ୍ପେଶାଲ ମ୍ୟାରେଜ୍ ଆକ୍ଟ, ଯିଏ ପସନ୍ଦକୁ ସୁରକ୍ଷା ଦେଉଛି। କିନ୍ତୁ ଆର ପଟେ କିଛି ରାଜ୍ୟରେ ଆସିଯାଇଛି ଆଣ୍ଟି କନଭର୍ଜନ ଲ ବା ଧର୍ମାନ୍ତରୀକରଣ ବିରୋଧୀ ଆଇନ। ଏଗୁଡ଼ିକର ଉଦ୍ଦେଶ୍ୟ ହେଲା ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ ରୋକିବା। କିନ୍ତୁ ପ୍ରକୃତରେ ଏହା ଆନ୍ତଃଧର୍ମୀୟ ବିବାହ ରାସ୍ତାରେ ବହୁତ ଗୁଡ଼ିଏ ପ୍ରଶାସନିକ ସମସ୍ୟା ତିଆରି କରୁଛି।
ଏତେ ସବୁ ହେଲା ପୂରା ଦେଶର କଥା। କିନ୍ତୁ ଏହାକୁ ଆହୁରି ପାଖରୁ ବୁଝିବା ପାଇଁ ଆସନ୍ତୁ ଆମ ନିଜ ରାଜ୍ୟ ଓଡ଼ିଶା ଉପରେ ନଜର ପକେଇବା। ଏଠି ପୂର୍ବ ଭାରତରେ ସ୍ଥିତିଟା ପ୍ରକୃତରେ କେମିତି ଅଛି?
ଏହି ସଂଖ୍ୟାଟା ଟିକେ ଦେଖନ୍ତୁ, 3%ରୁ ବି କମ୍। ହଁ, ଆଶ୍ଚର୍ଯ୍ୟ ଲାଗୁଥିବ। ପୂରା ଭାରତରେ ଯେତେ ବିବାହ ହୁଏ, ତା ଭିତରୁ ମାତ୍ର ଏତିକି ହିଁ ହେଉଛି ଆନ୍ତଃଧର୍ମୀୟ ବିବାହ। ଏଥିରୁ କ'ଣ ଜଣାପଡ଼ୁଛି? ଯେଉଁମାନେ ଏ ରାସ୍ତା ବାଛୁଛନ୍ତି, ସେମାନେ ପ୍ରକୃତରେ ସମାଜର ସୁଅ ବିପକ୍ଷରେ ପହରୁଛନ୍ତି।
ଆଉ ଯଦି ଆମେ ଓଡ଼ିଶା କଥା ଦେଖିବା, ଏଠି ଗୋଟିଏ ମିଶ୍ରିତ ସମାଜ ରହିଛି। ହଁ, ହିନ୍ଦୁମାନେ ସଂଖ୍ୟାଗରିଷ୍ଠ, କିନ୍ତୁ ଖ୍ରୀଷ୍ଟିଆନ ଆଉ ମୁସଲମାନ ସମ୍ପ୍ରଦାୟର ବି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଏଇ ଯେଉଁ ବିବିଧତା, ଏଇଥିପାଇଁ ତ ଆନ୍ତଃଧର୍ମୀୟ ସମ୍ପର୍କ ପାଇଁ ସୁଯୋଗ ସୃଷ୍ଟି ହେଉଛି। ହେଲେ ସୁଯୋଗ ସୃଷ୍ଟି ହେବା ଆଉ ତାକୁ ସମାଜ ଗ୍ରହଣ କରିବା ଦୁଇଟା ଅଲଗା କଥା।
ଓଡ଼ିଶାରେ ବି ଗୋଟେ ବଡ଼ ଫରକ ଦେଖିବାକୁ ମିଳେ ସହର ଆଉ ଗାଁ ଭିତରେ। ଭୁବନେଶ୍ୱର ଭଳି ବଡ଼ ସହରରେ ପାଠପଢ଼ା, ଚାକିରି, ଟିକେ ଖୋଲା ଚିନ୍ତାଧାରା ଯୋଗୁଁ ଏମିତି ବିବାହକୁ ଲୋକେ ଟିକେ ବହୁତ ସହଜରେ ଗ୍ରହଣ କରୁଛନ୍ତି। କିନ୍ତୁ ଗାଁକୁ ଚାଲିଗଲେ ସେଠି ପୁରା ଚିତ୍ର ଓଲଟା। ପରମ୍ପରା ଆଉ ସମାଜର ଚାପ ଏତେ ବେଶୀ ଯେ ଏହାକୁ ଭୟଙ୍କର ବିରୋଧ କରାଯାଏ।
ଆଚ୍ଛା, ତେବେ ଯେଉଁମାନେ ସମାଜ ବିରୁଦ୍ଧରେ ଯାଇ ଏମିତି ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କ ଜୀବନ ପ୍ରକୃତରେ କେମିତି କଟୁଛି? କ'ଣ ସବୁ ଚ୍ୟାଲେଞ୍ଜ ସେମାନେ ସାମ୍ନା କରୁଛନ୍ତି?
ଆଇନର ରାସ୍ତାଟା ବି କିଛି ସହଜ ନୁହେଁ। ଭାବନ୍ତୁ ଟିକେ, ପ୍ରଥମେ ଏକ ପବ୍ଲିକ ନୋଟିସ୍ ଦେବାକୁ ପଡ଼ିବ। ମାନେ ଗୋଟେ ନିହାତି ବ୍ୟକ୍ତିଗତ ନିଷ୍ପତ୍ତିକୁ ପୁରା ଦୁନିଆ ଆଗରେ ରଖିବାକୁ ପଡ଼େ। ତାପରେ ଆରମ୍ଭ ହୁଏ 30 ଦିନର ଟେନସନ୍ ଭରା ଅପେକ୍ଷା। ଏଇ 30 ଦିନ ଭିତରେ ଯିଏ ଚାହିଁବ ଏ ବିବାହକୁ ବିରୋଧ କରିପାରିବ। ଏତେ ସବୁ ପାର କଲା ପରେ ଯାଇ ଶେଷରେ ରେଜିଷ୍ଟ୍ରେସନ ହୁଏ।
ଆଉ ଆଇନର ବାଧାଠୁ ବି ଆହୁରି ବଡ଼ ହେଉଛି ସମାଜର ଚାପ। ପରିବାର କଥା ମାନୁନି, ସମାଜରୁ ବାଛନ୍ଦ କରିଦେବାର ଡର, ଖାସ୍ କରି ଝିଅମାନଙ୍କ ଉପରେ ତ ସମସ୍ତଙ୍କର ସନ୍ଦେହ ଆଉ ପ୍ରଶ୍ନ। ଆଉ ତା ସାଙ୍ଗକୁ ଅନେକ ସମୟରେ ସାଥୀଙ୍କ ଧର୍ମ ଗ୍ରହଣ କରିବା ପାଇଁ ବି ପ୍ରବଳ ଚାପ ପକାଯାଏ।
ହେଲେ ଏତେ ସବୁ ଅସୁବିଧା ସତ୍ତ୍ୱେ କ'ଣ ସବୁକିଛି ନକାରାତ୍ମକ? ନା, ଆଶାର କିରଣ ବି ଅଛି।
ସମାଜ ଧୀରେ ଧୀରେ ବଦଳୁଛି। ତେବେ କେଉଁ କାରଣଗୁଡ଼ିକ ଏହି ପରିବର୍ତ୍ତନ ଆଣୁଛି, ଆସନ୍ତୁ ସେ ବିଷୟରେ ଜାଣିବା।
ଏ ପରିବର୍ତ୍ତନର ସବୁଠୁ ବଡ଼ ସମର୍ଥନ ଆସିଛି ସିଧା ସୁପ୍ରିମକୋର୍ଟରୁ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନିଜ ଜୀବନସାଥୀ ବାଛିବାର ଅଧିକାର ଆମ ସମ୍ବିଧାନର ଆର୍ଟିକଲ 21ରେ ଥିବା ବ୍ୟକ୍ତିଗତ ସ୍ୱାଧୀନତାର ଏକ ମୂଳ ଅଂଶ। ଏଇଟା ଖାଲି ଗୋଟେ କୋର୍ଟର ରାୟ ନୁହେଁ, ବରଂ ପ୍ରତ୍ୟେକ ବ୍ୟକ୍ତିର ପସନ୍ଦକୁ ଦିଆଯାଇଥିବା ଏକ ବଡ଼ ସମ୍ମାନ।
ଆଉ ବି କିଛି କାରଣ ଅଛି, ଯେମିତିକି ଲୋକମାନେ ଅଧିକ ପାଠ ପଢ଼ୁଛନ୍ତି, ଗାଁ ଛାଡ଼ି ସହରକୁ ଆସୁଛନ୍ତି, ଏହାଦ୍ୱାରା ନୂଆ ନୂଆ ଚିନ୍ତାଧାରା ସହ ପରିଚିତ ହେଉଛନ୍ତି। ତା ଛଡ଼ା ୟୁନିଭର୍ସିଟିରେ, ଅଫିସରେ ଯେତେବେଳେ ଅଲଗା ଅଲଗା ଧର୍ମର ଲୋକେ ଏକାଠି କାମ କରୁଛନ୍ତି, ମିଳାମିଶା କରୁଛନ୍ତି, ସେତେବେଳେ ସେ ପୁରୁଣା ବାଧାଗୁଡ଼ିକ ଆପେ ଆପେ ଭାଙ୍ଗିଯାଉଛି।
ତେବେ ଆଗକୁ କ'ଣ କରାଯାଇପାରେ? କିଛି ଜରୁରୀ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଥମତଃ ଆଇନଗୁଡ଼ିକୁ ଆହୁରି ସ୍ପଷ୍ଟ କରିବା ଦରକାର, ଯେମିତି ତାର ଭୁଲ ବ୍ୟବହାର ନ ହେଉ। ଦ୍ୱିତୀୟରେ, ଲୋକଙ୍କୁ ନିଜ ସାମ୍ବିଧାନିକ ଅଧିକାର ବିଷୟରେ ଶିକ୍ଷିତ କରିବାକୁ ପଡ଼ିବ। ଆଉ ସବୁଠୁ ଜରୁରୀ, ଅଲଗା ଅଲଗା ସମ୍ପ୍ରଦାୟ ଭିତରେ କଥାବାର୍ତ୍ତା ବଢ଼ାଇବାକୁ ପଡ଼ିବ, ଯେମିତି ପରସ୍ପର ଭିତରେ ଥିବା ଭୁଲ ବୁଝାମଣା ଦୂର ହେବ।
ଆଉ ଶେଷରେ ଆମେ ସମସ୍ତେ ଗୋଟେ ବଡ଼ ପ୍ରଶ୍ନ ପାଖରେ ଛିଡ଼ା ହେଉଛେ। ଯଦି ଆଇନ ଆମକୁ ଗୋଟେ ଅଧିକାର ଦେଉଛି, କିନ୍ତୁ ସମାଜ ସେ ଅଧିକାରକୁ ମାନିବାକୁ ରାଜି ନୁହେଁ, ତାହେଲେ ପ୍ରକୃତ ସ୍ୱାଧୀନତା କେଉଁଠି? ଆଇନର ବହି ଭିତରେ ନା ସମାଜର ମନ ଭିତରେ? ଏ ପ୍ରଶ୍ନର ଉତ୍ତର ହୁଏତ ଆମ ସମସ୍ତଙ୍କୁ ମିଶିକି ଖୋଜିବାକୁ ହେବ।